ଠକ ମହିଳା ପୋଷ୍ଟାଲ ଏଜେଣ୍ଟ ଗିରଫ, ଚଳୁ କରିଦେଲେ କୋଟିରୁ ଅଧିକ ଟଙ୍କାର ଡାକ ଜମା। ଠକ ମହିଳା ପୋଷ୍ଟାଲ ଏଜେଣ୍ଟ ସ୍ୱର୍ଣ୍ଣଲତା ଦାସଙ୍କୁ ଜଗତସିଂହପୁର ଗିରଫ କରିଛି ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ। ତାଙ୍କ ଘରୁ 98 ଜଣ ଜମାକାରୀଙ୍କ 127ଟି ପୋଷ୍ଟାଲ ପାସବୁକ୍ ଜବତ ହୋଇଛି। 2 ବର୍ଷ ହେବ ଜମାକାରୀଙ୍କ ଡିପୋଜିଟ୍ ଟଙ୍କାକୁ ହଡପ କରୁଥିଲେ। ନିଜକୁ ପୋଷ୍ଟାଲ ଏଜେଣ୍ଟର ପରିଚୟ ଦେଇ ଲୋକଙ୍କୁ ଚୂନା ଲଗାଉଥିଲେ ସ୍ୱର୍ଣ୍ଣଲତା। ଜଣେ ଜମାକାରୀଙ୍କ ଅଭିଯୋଗ ପରେ ଗିରଫ ହୋଇଛନ୍ତି ଠକ ଏଜେଣ୍ଟ। ଏହି ଠକେଇରେ ସେ ଏକା ନା ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ କରୁଛି ଲିଙ୍ଗରାଜ ଥାନା ପୋଲିସ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଠକ ମହିଳା ଏଜେଣ୍ଟ ଜଣକ ଅନେକ ଲୋକଙ୍କୁ, ଜମାକାରୀଙ୍କୁ ଚୂନା ଲଗାଇଛନ୍ତି, କୋଟିରୁ ଅଧିକ ଟଙ୍କାର ଜମାରାଶି ଠକେଇ କରିଛନ୍ତି। ତ କିଭଳି ଭାବରେ ସେ ଠକୁଥିଲେ, କେମିତି ଠକୁଥିଲେ, କିଭଳି ଭାବରେ ପୋଲିସର ତଦନ୍ତ ଚାଲିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସୁନିତା, ଯିଏ ରହିଛନ୍ତି ଠକ ମହିଳା ଏଜେଣ୍ଟ, ପୋଷ୍ଟାଲ ଏଜେଣ୍ଟ ଯିଏ ରହିଛନ୍ତି ସ୍ୱର୍ଣ୍ଣଲତା ଦାସଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ଯେଉଁଭଳି ଭାବରେ 100ରୁ ଅଧିକ ପୋଷ୍ଟାଲ ଜମା ଖାତା ମଧ୍ୟ ଜବତ କରାଯାଇଛି। ତେବେ କେଉଁଭଳି ଭାବରେ ଲୋକଙ୍କୁ ଚୁନା ଲଗାଉଥିଲେ, କେଉଁଭଳି ଭାବରେ ଲୋକଙ୍କ ଟଙ୍କାକୁ ଆତ୍ମସାତ କରୁଥିଲେ, ସେ ବିଷୟରେ ଆଲୋଚନା କରିବା। କାହିଁକିନା ଜଣେ ବୁଢ଼ୀ ମାଉସୀ ଯିଏକି ଆସିଛନ୍ତି, ଥାନାକୁ ଆସିଛନ୍ତି, କେଉଁଭଳି ଭାବରେ ତାଙ୍କର ଯେଉଁ ବର୍ଷ ବର୍ଷର ରୋଜଗାର କେମିତି ସେ ଟଙ୍କା ଧୂଳିସାତ କରୁଛନ୍ତି, ସେ ନେଇ ଆଲୋଚନା କରିବା। ମାଉସୀ, ଯିଏ ରହିଛି ଠକ ଏଜେଣ୍ଟ ଗିରଫ ହେଇଛି, କେମିତି ଆପଣଙ୍କ ଠାରୁ କେତେ ଟଙ୍କା ନେଇଛନ୍ତି, କେମିତି ଆପଣ କରିଥିଲେ ତାଙ୍କ ଠାରୁ?
ମୋଠୁ ନେଲେ, ବହି କରିଦେଲେ। ବହି କରିକି କହିଲେ ପୋଷ୍ଟାଲରୁ ଆଉ ତେମେ ଆସନି, ମୁଁ ତମର ମେଚୁରିଟି ହେଇଗଲା, ମୁଁ ମୋତେ ଲେଖିକି ଦିଅ। ଆଉ ସାଇନ୍ ଟିକେ ମାରିଦେଲେ, ରେଭେନ୍ୟୁ ଷ୍ଟାମ୍ପ ମାରିଦେଲେ, ମୋ କାଗଜ ନେଇକି ଗଲେ। ମୋ ବୋହୂର 2000 ଲେଖା ମାସକୁ 5 ବର୍ଷ ବନ୍ଧା ହେଲା। ମୋ ବୋହୂ ପଇସା ସେମିତି ମୋତେ ବହି ହଁ ଦେବି ହଁ ଦେବି କହିକି ବହି ଦେଲେନି। ଗୋଟେ ଚିଠାରେ, ଯେମିତି ପୋଷ୍ଟାଲ ଚିଠା, ସେଇଥିରେ ଲେଖିକି ଟଙ୍କା ନେଇକିରି ସବୁ ସେମିତି ଗଲା। ଆଉ ସେଇଠୁ ମୋତେ ବରଷେ ହେଲା ଧୁଆଉଁଛି। ମୁଁ ଯାଇକିରି ତା ଦୁଆରୁ ଫେରିକି ଆଜି ଆସିବାରୁ ଶୁଣିପାରିବାରୁ ମୁଁ ଆସିଲି ଆପଣଙ୍କୁ। ମୋର କେମିତି ପଇସା ପାଇବି, ମୋର ପଇସାଟାକୁ ଟିକେ ଦେଇଦେବେ। ଲିଙ୍ଗରାଜ ଥାନାକୁ ଆସିଲି। ମୁଁ କେତେ କଷ୍ଟ କରିକି, ମୁଁ କେତେ କଷ୍ଟ ରକ୍ତ ପୂଜ ଘାଣ୍ଟିକିରି ମେଡ଼ିକାଲରେ ଚାକିରି କରିଥିଲି। ମୁଁ କେତେ ରକ୍ତ ପୂଜ ଘାଣ୍ଟିକିରି ପଇସା ଦେଇଛି। ମୋ ପଇସାକୁ କେମିତି ମୁଁ ପାଇବି? ଆପଣ ମୁଁ ସୁରକ୍ଷିତ ହେବି ସେତିକିରେ ମୋତେ ଏତିକିରେ।
କେତେ ଟଙ୍କା ଆପଣ କେତେ ବର୍ଷ ହେଲା ତାକୁ ଦେଇଥିଲେ?
ମୁଁ 5 ବର୍ଷ ହେଲା ବାନ୍ଧିଛି। 5 ବର୍ଷ, 5 ବର୍ଷିକିଆ ବହି ଏସବୁ। ମୋ ଟଙ୍କାଟା କେମିତି ଆପଣ ଟିକେ ମୋର କେମିତି ବୁଝନ୍ତୁ, ମୁଁ କ'ଣ କରିବି?
କେତେ ବର୍ଷ ହେଲା ଦେଇଛନ୍ତି ଆପଣ ଏଇଭଳି?
ମୋର ଗୋଟାଏ ମେଚୁରିଟି ହେଇଗଲାଣି, 5 ବର୍ଷ ପୁରିଗଲାଣି। ଆଉ ଗୋଟାଏ କେତେ ବର୍ଷ ହେଇଛି, ସେ ପଇସା ଅଧେ ଲେଖା ହେଇଛି। ମୁଁ ଜେରକ୍ସ କରିକି ସେ ରିପୋର୍ଟଟା ଆଣିକି ଦେବି ଆପଣ।
ଆପଣଙ୍କ ଭଳିଆ ଆପଣଙ୍କ ଯୋଉଠି କାମ କରୁଥିଲେ, ଯୋଉ ପୌରପାଳିକାରେ, ସେଠି କେତେ ଏଇଭଳି ଆପଣଙ୍କ ଭଳିଆ?
4 ଜଣ ଦେଇଛୁ ଆମେ, 4 ଜଣ ଦେଇଛି। ସେମାନଙ୍କୁ କହିଦେଇଛି, ସେମାନେ କ'ଣ କରନ୍ତୁ ନ କରନ୍ତୁ, ମୋ ପଇସାଟା ମୋତେ ଦିଅନ୍ତୁ।
ଆପଣ 5 ବର୍ଷ ହେଲା ତାଙ୍କ ପାଖରେ ରଖୁଥିଲେ?
ରଖୁଥିଲି।
ମାନେ ସବୁ ଯେତିକି ଟଙ୍କା ରୋଜଗାର କରୁଥିଲେ ବର୍ଷ ବର୍ଷର ସବୁ ଧୂଳିସାତ?
ସବୁ ଦେଇଛି ତାଙ୍କୁ। ମୋତେ କେମିତି କରେଇ ଦିଅ ଟିକେ, ମୁଁ କ'ଣ କରିବି?
କେତେ ଟଙ୍କା ଲେଖାଏଁ ମାସକୁ ଦଉଥିଲେ?
ମୁଁ 1000 ଟଙ୍କା ଲେଖା ଦଉଥିଲି, ଯୋଉଟା ମେଚୁରିଟି ପାଇଛି, 5 ବର୍ଷ ପୂରଣ କରିଦେଇଛି। ଆଉ ଗୋଟାଏ 4 ବର୍ଷ 5 ବର୍ଷ ହେଇଗଲାଣି, ଏଇ ଆର ମାସ ଆଡ଼ିକି ମେଚୁରିଟି ପାଇବ 2000 ଏଟା। ଆଉ କି ସେ ଯୋଉ 2000 ଏବେ ଯୋଉ 3-4 ମାସ ହେଲା ବାନ୍ଧୁଛି, ମୋ ଘରୁ ଯାଇକି ବି ଟଙ୍କା ସେମାନେ ଆଣନ୍ତି।
କିଏ ଏଇ ସ୍ୱର୍ଣ୍ଣଲତା ଏକା ନା ଆଉ କିଏ?
ନାଇଁ, ସ୍ୱର୍ଣ୍ଣଲତା ଏକା।
ଏକା?
ଏକା, ତା ସ୍ୱାମୀ ବି ଯାଏନି, ସିଏ ଏକା।
ଆପଣଙ୍କୁ ଯେତେବେଳେ ଆପଣ ଟଙ୍କା ମାଗିଲେ, ସେ ଆପଣଙ୍କୁ କ'ଣ କହିଲା?
କହିଲା ହଁ ମୁଁ ଦେଇଦେବି, ମୋ ତୁ ଆଉ ଯାନି, ଆଉ ମୁଁ କାଲି ଆଡ଼ିକି ଆଣିକି ଦେଇଯିବି, ଏ ପରଦିନ ଆଣିକି ଦେଇଯିବି, ଏ ଆର ସପ୍ତାହ ଆଣିକି ଦେଇଯିବି, ତେମେ ଆସିବା ଦରକାର ନାହିଁ, ମୁଁ ତମକୁ ଫୋନ୍ କରିକି ଡାକିବି ଯେଉଁଦିନ ଟଙ୍କା ହେବ। ତେମେ ପୋଷ୍ଟାଲ ମୁଁ ବୁଲିକିରି ଆଇଲି, ହାଉସିଂ ବୋର୍ଡ଼ ପୋଷ୍ଟାଲକୁ ନେଇକି ଗଲି, ସିଏ କହିଲେ ବହି ଦେ ନାହିଁ ତ ଆଉ କେମିତି ତେମେ ଟଙ୍କା ପାଇବ? ମୋତେ ପୋଷ୍ଟାଲ ସବୁ ଫେରେଇ ଦେଲେ। ମୁଁ ସେଇଠୁ ଆସିକି ତାଙ୍କୁ ଅପିଦ କଲି। ମୁଁ କହିଲି ମୋତେ ତେମେ ବହିଟା ଦଉନା, ତେମେ ଯଦି ଆମେ ପଇସା ଉଠେଇଦେବୁ, ଆଉ ମୋର ଏତେ ଦିନ ହେଲା ପଇସା ବାକି ପଡ଼ିଛି କାହିଁକି, ମୁଁ ଉଠେଇଦେବି। ନା ନାଇଁ, ତେମେ ଉଠେଇ ପାରିବନି, ଆମେ ପରା ଏଜେଣ୍ଟ ଅଛୁ, ଏଜେଣ୍ଟ ଉଠେଇବ ନା ଆଉ ଏ ପଇସା କ'ଣ ସମସ୍ତେ ଉଠେଇବେ? ଏକଥା କହିକି ମୋତେ ବୁଢ଼ୀ ଭାଇକୁ ମୁଁ ଚୁପ୍ କିନି ରହିଲି। ଛୁଆମାନେ ମୋତେ ପାଟି କଲେ, ମୋ ପୁଅମାନେ ସବୁ ଶୋଧିଲେ ମୋତେ।
ଆଜ୍ଞା, ଆପଣଙ୍କର ମା ନୁହେଁ, ଆପଣଙ୍କର ପତ୍ନୀଙ୍କର ବି ପଇସା ଏଇଭଳି ଧୂଳିସାତ ହେଇଛି। କେତେ ଟଙ୍କା ଲେଖେ ମାସକୁ ଦଉଥିଲେ ଆଉ କ'ଣ ସ୍ୱର୍ଣ୍ଣଲତାଙ୍କୁ କେମିତି ଜାଣିଲେ, କେମିତି ଆପଣଙ୍କୁ ଟଙ୍କା ସେ କହିଲେ?
ସିଏ ମୋ ବୋଉ ଥ୍ରୁରେ ଜାଣିଲୁ, କିନ୍ତୁ ସେ ବୋଉ ମୋର ଯେ ମ୍ୟୁନିସିପାଲିଟି ଚାକିରି କରିଛନ୍ତି, ସିଏ କହିବାରୁ ଆମେ 2000 ଲେଖା ଡିପୋଜିଟ୍ କଲୁ।
ତାପରେ ସେ ମ୍ୟାଚୁରିଟି 4 ବର୍ଷ କି କେତେ ବର୍ଷ ହେଇଥାନ୍ତା, ସେ ପଇସା ଦେଲେନି। ତାପରେ ଆଜି ଆସ, କାଲି ଆସ, ଆଉ ଯାଇକି ଇଏ ଆଜି ଆସନି, ଶୁକ୍ରବାର ଦିନ ଆସ, ଶୁକ୍ରବାର ଦିନ ଗଲୁ। ଏମିତି ସବୁ ଦୌଡ଼ା ଦୌଡ଼ି ଦୌଡ଼ା ହେଇକି ମୋ ଗୋଡ଼ ଚପଲ ବି ଲାଷ୍ଟକୁ ଛିଡ଼ିଗଲାଣି।
ଆପଣ ପୋଷ୍ଟାଲ ଅଫିସ ସହିତ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କରିଥିଲୁ, କିନ୍ତୁ ସିଏ କହିଲେ ଯେ ଇଏ ଆସିବେ, ଯେଉଁ କ'ଣ ସ୍ୱର୍ଣ୍ଣଲତା ଆସିଲେ ଆମେ ତୁମକୁ ପଇସା ଦେଇପାରିବୁ, ଆଉ ମ୍ୟାଚୁରିଟି ତୁମର ହେଇଛି କି ନ ହେଇଛି ସେ ଖାତା ବି ଆମ ପାଖରେ ନାହିଁ।
ଗୋଟେ କଥା ହେଲା, ଆପଣ ସବୁ ଟଙ୍କା ଯେ କି ଆପଣଙ୍କର ମ୍ୟାଚୁରିଟି ପୁରିଛି, ଆପଣ ସବୁ ଯେଉଁ ବର୍ଷ ବର୍ଷର ଯେଉଁ ପରିଶ୍ରମର ଫଳ ସବୁ କିଛି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଜାଣିବାକୁ ପାଇଲେ ସେ ଠକେଇ ସବୁ ପଇସା ନେଇକି ପଳେଇଛି।
ସେ ପଇସା ଆମେ ପାଇବୁ କି ନ ପାଇବୁ ସେଇଟା କହିପାରୁନି, କିନ୍ତୁ ଆମେ ଆଶା କରୁଛୁ ଯଦି ଥାନା ଥ୍ରୁରେ ଜଣେଇଲୁନି, କିଛି ଆଶା କରୁଛୁ ଆମେ ପାଇଯାଇପାରିବୁ। ଆଉ
ମାଉସୀ, ଆଉ କ'ଣ କହିବେ ଯେ ଆପଣଙ୍କର ଯେଉଁ ବର୍ଷ ବର୍ଷର ରୋଜଗାର, ବର୍ଷ ବର୍ଷର ଟଙ୍କାକୁ ଆପଣ ରଖିଥିଲେ, ଗୋଟେ ଆଶା ଥିଲା ଆପଣ ଟଙ୍କା ମ୍ୟାଚୁରିଟି ପଡ଼ିଲେ କିଛି କରିବେ, କିନ୍ତୁ
ବାପା, ମୁଁ ସେତିକିଟା ମୁଁ ଆଶା କରିଥିଲି। ମୁଁ କେତେ ଗୁହ ରକ୍ତ ଘାଣ୍ଟିକିରି ମେଡ଼ିକାଲରେ ଚାକିରି କରିଥିଲି, ଆଟେଣ୍ଡାଣ୍ଟ ଚାକିରି କରିଥିଲି। ମୁଁ ଦୁଇ ପଇସା ପାଇଲି, ମୁଁ କ'ଣ ଗୋଟେ କରିବି କି ମୁଁ କ'ଣ ଭଲରେ ସୁଖରେ ଟିକେ ରହିବି ବୋଲି। ମୋତେ ଇଏ ବରଷ ହେଲା ଦୌଡ଼େଇ ଦୌଡ଼େଇକା ମୋତେ ଏମିତି କଥା ଗୁଡ଼ାକ ସାର୍ କହୁଛି। ମୁଁ କ'ଣ କରିବି, କେମିତି ପଇସା ମୁଁ ଏଥିରୁ ପାଇପାରିବି, ମୋର ଟିକେ ବୁଝାଯାଉ କେମିତି।
ନିଶ୍ଚିତ ଭାବରେ ସୁନିତା, ଆପଣ ମାଉସୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେଉଁଭଳି ଭାବରେ ସେ ତାଙ୍କର 5 ବର୍ଷର ପାରିଶ୍ରମିକ ଟଙ୍କାକୁ ସେ କେମିତି ତାଙ୍କର ମ୍ୟାଚୁରିଟି ପୁରି ସାରିଥିଲା, କିନ୍ତୁ ଏ ଯେଉଁ ଠକ ଯେ ମହିଳା ଏଜେଣ୍ଟ ରହିଛନ୍ତି କେମିତି ତାଙ୍କ ଟଙ୍କାକୁ ଧୂଳିସାତ କରିଦେଇଛନ୍ତି, କେମିତି ତାଙ୍କ ଟଙ୍କା ମ୍ୟାଚୁରିଟି ପୁରିଲା ପରେ ବି ତାଙ୍କୁ ଦିଆଯାଇନାହିଁ। ତେବେ ତାଙ୍କୁ ମଧ୍ୟ ବହି ଦେଇନାହାନ୍ତି, ଯେଉଁ ବ୍ୟାଙ୍କ ଜମା ଖାତା ଯେଉଁ ରହିଛି, ପୋଷ୍ଟାଲ ବ୍ୟାଙ୍କ ଜମା ଖାତା, ତାକୁ ମଧ୍ୟ ଦେଇନାହାନ୍ତି। ତେବେ ଇଏ ନିଶ୍ଚିତ ଭାବରେ ଏ ଠକ ରାକେଟ ପଛରେ ଆଉ କାହାର ହାତ ରହିଛି ଏବଂ ଏ ଯେଉଁ ସ୍ୱର୍ଣ୍ଣଲତା ଦାସ ଜଣକ କେତେ ଦିନ ହେବ ଏଇଭଳି ଭାବରେ ଓଲ୍ଡ ଟାଉନ୍ ଅଞ୍ଚଳରେ ଏଇଭଳି ଠକାମିର ଚେର
ହେବ ଲୋକଙ୍କୁ ଠକୁଥିଲେ ଏବଂ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ନା ସେ ଏକା ଅଛନ୍ତି, ସବୁ ବାବଦରେ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ସମ୍ପର୍କରେ।